ପ୍ରଥମ ଥର ପାଇଁ ଭାରତୀୟ ବୈଜ୍ଞାନିକ ଦଳ ଛାୟାପଥର ଏକ ବୃହତ ସମୂହକୁ ଠାବ କରିଛନ୍ତି। ଏହି ବିଶାଳ ଛାୟାପଥ ସମୂହକୁ ବୈଜ୍ଞାନିକମାନେ ସରସ୍ୱତୀ ନାମ ଦେଇଛନ୍ତି। ଏହାକୁ ସୁପର କ୍ଲଷ୍ଟର ମଧ୍ୟ କୁହାଯାଉଛି। ପୃଥିବୀଠାରୁ ଏହା 400 କୋଟି ଆଲୋକ ବର୍ଷ ଦୂରରେ ରହିଛି ଏବଂ ଏହାର ଆକାର 200 ବିଲିୟନ ସୂର୍ଯ୍ୟର ଆକାର ସହିତ ସମାନ। ଏହି ଛାୟାପଥ ପ୍ରାୟ 1000 କୋଟି ବର୍ଷ ପୁରୁଣା ଏବଂ ଏହା ବିଶ୍ୱର ସବୁଠାରୁ ବଡ଼ ଛାୟାପଥ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଗୋଟିଏ କ୍ଲଷ୍ଟରରେ 1000ରୁ 10,000 ପର୍ଯ୍ୟନ୍ତ ଛାୟାପଥ ରହିଥାଏ। ଗୋଟିଏ ସୁପର କ୍ଲଷ୍ଟରରେ 40ରୁ 43ଟି କ୍ଲଷ୍ଟର ସାମିଲ ଥାଏ। ଏଭଳି ବିଶାଳ ଛାୟାପଥ ଠାବ ହେବା ପ୍ରଥମ ବୋଲି ପୁନେସ୍ଥିତ Indian Institute of Science Education and Research ସଂସ୍ଥାର ବୈଜ୍ଞାନିକମାନେ କହିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଗ୍ରସେନ ଭବନଠାରେ ରାଷ୍ଟ୍ରଦୀପ ସାପ୍ତାହିକ ପତ୍ରିକା ପାଠକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ରାଷ୍ଟ୍ରଦୀପ ପତ୍ରିକା ସମ୍ପାଦକ ଶିବନାରାୟଣ ସିଂଙ୍କ ସହ ସ୍ଥାନୀୟ ଆର୍ଏସ୍ଏସ୍ ମଣ୍ଡଳ ସଭାପତି ମନବୋଧ ପାଣିଗ୍ରାହୀଙ୍କ ସହ ବିଶିଷ୍ଟ ବ୍ୟକ୍ତି ମଞ୍ଚରେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗାଲପଡ଼ା ପଞ୍ଚାୟତର ଚିତପଡ଼ାଠାରେ ବିଦେଶୀ ଠିପିଖୋଲା ମଦ ଦୋକାନକୁ ବିରୋଧ କରୁଥିବା ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଜିଲ୍ଲାର ମିଳିତ ଓଡ଼ିଶା ନିଶା ନିବାରଣର କର୍ମକର୍ତ୍ତାମାନେ ରାସ୍ତାରୋକ ସହ ଆନ୍ଦୋଳନ କରିଥିଲେ। ପୋଲିସ ସେମାନଙ୍କୁ ମାଡ଼ ମାରିବା ସହ ନିର୍ଯାତନା ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଖିଲାପ କରି ଯେଉଁଭଳି ଭାବେ ମଦ ଦୋକାନ ଖୋଲାଯାଉଛି, ତାହାକୁ ସେମାନେ ବିରୋଧ କରିବା ସହ ପୋଲିସ କରୁଥିବା ଜୁଲୁମର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଢେଙ୍କାନାଳ ଜିଲ୍ଲାପାଳଙ୍କ ନିକଟରେ ସେମାନେ ଦାବି ଉପସ୍ଥାପନା କରିଛନ୍ତି। ବୋଲଗଡ଼ ବ୍ଲକ ରାଜସୁନାଖଳା ସ୍ଥିତ ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କର ବୋଲଗଡ଼ ଶାଖା ସମ୍ମୁଖରେ ଦାବି ପୂରଣ ନେଇ ବ୍ୟାଙ୍କ ଶାଖା ଘେରାଉ କରିବା ସହ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଏହି ଅବସରରେ ରାଜପଥର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିବା ସହ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖରିଫ ଫସଲ ଋଣ ପ୍ରଦାନ କରାଯିବା ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ପ୍ରଦାନ କରିବାକୁ ଦାବି କରିଥିଲେ। ରାୟଗଡ଼ା ଜିଲ୍ଲା ସ୍ଥାନୀୟ ଜିଲ୍ଲା ପରିଷଦ କକ୍ଷରେ ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ସୁରୁଖୁରୁରେ ଏହି ଉତ୍ସବକୁ ସମ୍ପାଦନ କରିବା ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବହୁ ବରିଷ୍ଠ ନାଗରିକ, ପ୍ରଶାସନିକ ଅଧିକାରୀ ଏହି ବୈଠକରେ ଯୋଗ ଦେଇଥିଲେ। ଚଳିତ ବର୍ଷ ବହୁ ଧୁମଧାମରେ ସ୍ୱାଧୀନତା ଦିବସ ପାଳନ କରାଯିବା ସହ ସ୍କୁଲ ପିଲାମାନେ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର ଯୋଜନା ରହିଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଜୁନିୟର ମହାବିଦ୍ୟାଳୟରେ ବନ ମହୋତ୍ସବ ପାଳନ ହୋଇଯାଇଛି। ମୁରିବାହାଲ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀ ହଂସରାଜ ଜୈନ ଓ ଉପାଧ୍ୟକ୍ଷ ସୁନ୍ଦରମତୀ ବାଗ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ମହାବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ମହାନନ୍ଦ, ହୃଦାନନ୍ଦ ପୁହାଣ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ଆଗାମୀ ଦିନରେ ମହାବିଦ୍ୟାଳୟ ତରଫରୁ ଆଖପାଖ ଗ୍ରାମମାନଙ୍କୁ ଯାଇ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ ଓ ସୁସ୍ଥ ସମାଜ ଗଠନ କରାଯିବ ବୋଲି ଅଧ୍ୟକ୍ଷ ରମେଶ ଚନ୍ଦ୍ର ମହାନନ୍ଦ ମତବ୍ୟକ୍ତ କରିଥିଲେ।